ଭାରତ ସମ୍ମାନ ଚାଲିଗଲା। ଅଥଚ 200-300 ଲୋକ ସେ ମାରିଲେ, ଆମେ 9-10ଟା ଟେରରିଷ୍ଟ ମାରିଲେ, 8-10ଟା ଟେରରିଷ୍ଟ ଦୁର୍ଗ ଭାଙ୍ଗିଦେଲେ, ବିରାଟ ହେଇଗଲା। ସିଜ୍ ଫାୟାର ପରେ ଯେତେବେଳେ ସେ ଫାୟାରିଂ ଆରମ୍ଭ କଲେ, ନିହାତି କମରେ ପାକିସ୍ତାନର କରାଚି, ଲାହୋର ପଶିଯିବା କଥା। ଯଦି ଇନ୍ଦିରା ଗାନ୍ଧୀ ହେଇଥାନ୍ତେ କି ପଣ୍ଡିତ ଜବାହରଲାଲ ନେହେରୁ କି ରାଜୀବ ଗାନ୍ଧୀ କି ରାହୁଲ ଗାନ୍ଧୀ ହେଇଥାନ୍ତେ, ପାକିସ୍ତାନ ଚିତ୍ର ଆଉ ନଥାନ୍ତା, ମାନଚିତ୍ର ଭାରତ ମାନଚିତ୍ର ଭିତରେ ମିଶି ଯାଇଥାନ୍ତା। ଆମେ ସମସ୍ତେ ମର୍ମାହତ, କାରଣ ଆମେ ଦେଶଭକ୍ତ, ଏ ମାଟିକି ଭକ୍ତି କରୁ, ତିରଙ୍ଗ ପତାକାକୁ ଭକ୍ତି କରୁ, ଭାରତ ମାତାକୁ ଭକ୍ତି କରୁ। ତେଣୁ ଆମେ ସମସ୍ତେ ମର୍ମାହତ।
ଗୋଟେ କଥା, କାଲି ମିଟିଂ ହେବାର ଚାଲିଛି, ମୋଦି କହିଲେ ଯେ ଆଉ ଯୁଦ୍ଧ ହେବ ନାହିଁ।
ଛାଡ଼ ସେ ମୋଦି ବିଷୟ, ଆଉ ଶୁଣିବା ପ୍ରସ୍ତୁତ ଆମେ ନାହୁଁ।
ଦେଖିଲା ବେଳକୁ ସିଆଡ଼େ ପାକ୍ ସେନା ଡ୍ରୋନ୍ ଆଟାକ୍ କରୁଛି।
ଶସ୍ତା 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 ପ୍ରାଇମ ମିନିଷ୍ଟର ଏ ଆଦାନୀ କଥାରେ ଭାରତକୁ ମାନେ ଭାରତଟାକୁ ନିନ୍ଦିତ କରିଦେଲେ।
ପାକିସ୍ତାନ ମାନୁନି କ'ଣ ପାଇଁ? ବାରମ୍ବାର ଆଇନ ଉଲ୍ଲଂଘନ କରୁଛି।
ସେମାନେ ଆନ୍ଦୋଳନ ଆନନ୍ଦ ଉଲ୍ଲାସ ପାକିସ୍ତାନ କରୁଛନ୍ତି ଏବଂ ତୁର୍କୀରେ କରୁଛନ୍ତି, ବାଜା ବଜାଇ ମିଠା ବାଣ୍ଟି ନାଚୁଛନ୍ତି, ତାଙ୍କର ୱିନ୍ ହେଇଛି ବୋଲି ଲଜ୍ଜା ଲଜ୍ଜା।
ନା, କାଲି ମନା କଲେ ଯୁଦ୍ଧ କରିବେନି, ପୁଣି ଡ୍ରୋନ୍ ମାଡ଼ କରୁଛନ୍ତି।
କାଲି ଜାମ୍ମୁ କାଶ୍ମୀରରେ ପୁଣି।
ହଁ, ଡ୍ରୋନ୍ ମାଡ଼ କାଲି ହେଇଛି। ଏ ଅଲାଜୁକ ପ୍ରାଇମ ମିନିଷ୍ଟରଟା, ଲଜ୍ଜିତ ଏକଦମ ଆମେ। ଏଡ଼େ ବଡ଼ ଭାରତ ବର୍ଷ
ଲୋକ।
ରାୟ କେହି ଆଉ କରୁନାହାନ୍ତି। ପ୍ରଥମେ କରୁଥିଲେ,